ନେଇକି ଟିକେ ତାପରେ ଆମେ ବାହାରିଗଲୁ ପୁଣି ଥରେ। ରିଲ୍ ତ ଏବେ ଟ୍ରେଣ୍ଡିଂରେ, ଆପଣମାନେ ଜାଣିଥିବେ। ସେଠି ରିଲ୍ ଷ୍ଟାଣ୍ଡ ପାଖରେ କେତେ ଲୋକ, ବାବାରେ କି ଭିଡ଼! ସେଠି ଟିକେ ଆମେ ଠିଆ ହେଇକି ଦେଖିଲୁ। ଭାଇ ମୋତେ କିଣେଇ ଦେଲେ ମାରଣା ଷଣ୍ଢ ଶିଙ୍ଗ। ସଙ୍ଗେ ସଙ୍ଗେ ଦେଖା ହେଇଗଲେ ଭାଇଙ୍କର ଆଉ 2 ଜଣ ସାଙ୍ଗ, ସେ ବି ଆମ ସାଙ୍ଗରେ କିଣିଲେ ଶିଙ୍ଗ। ତାପରେ ଆମେ ଦଳବଦ୍ଧ ହେଇକି ମାଡ଼ି ଚାଲିଲୁ। ସିଂହର ଗୋଟେ ଖାସିୟତ ଏଇଆ ଥିଲା କି ଭିଡ଼ ଭିତରେ ଯୁଆଡ଼େ ବି ଯିଏ ପଳାଉଥିଲେ, ଆମେ ସିଂହ ଦେଖିକି ପାଖକୁ ପୁଣି ପଳେଇ ଆସୁଥିଲୁ। ତାପରେ ଆମେ ଦେଖିବାକୁ ଗଲୁ ବାଲୁକାରେ ତିଆରି ହୋଇଥିବା ନୌବାଣିଜ୍ୟର ଏକ ସୁନ୍ଦର ପରିକାଷ୍ଠା। କେତେ ସୁନ୍ଦର ହେଇଛି, ଲାଇଟ୍ ବି ଲଗେଇ ଦେଇଛନ୍ତି। ବଢ଼ିଆ ଲାଗିଲା ସେଠି ଦେଖିକି। ସେଠି ମଧ୍ୟ ତିଆରି ହେଇଥିଲା ବାରବାଟୀ ଦୁର୍ଗ ଆଉ କୋଣାର୍କର କିଛି ଝଲକ। ଦେଖିପାରୁଥିବେ କେତେ ସୁନ୍ଦର କଳାକୃତି। ଟିକେ ଆଗକୁ ଯାଇକି ଦେଖିଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତା ଭିତରକୁ ପଶି ଆମେ ଦେଖିଲୁ ଗାଁର କିଛି ଝଲକ, ଯେଉଁଠିକି ଆମର ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ପାଳନ ଆଉ କିଛି ବଗିଚା ଥିଲା, ତାର କିଛି ଫୁଲ ବି ଥିଲା। ବହୁତ ଜିନିଷ, ଛତୁ ଚାଷ, ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ, ବହୁତ ଜିନିଷ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ମାଧ୍ୟମରେ ସେମାନେ ପରିବେଷଣ କରିଥିଲେ। ସେଠୁ ଆମେ ପଳେଇ ଆସି ଆଉ ଟିକେ ବୁଲାବୁଲି କଲୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର କଳାକୃତିର ଜିନିଷ ତିଆରି ହେଇଛି। ସେଠି ଦେଖିଲୁ ହସ୍ତତନ୍ତର କେତେ ସବୁ ବ୍ୟାଗ୍ ତିଆରି ହେଇଛି। ସେଠୁ ଆମେ କିଣିଲୁ ଏଇଟା ଗୋଟେ। ସେ ଭିତରେ ମିଳୁଥିଲା ଆଚାର। ଦେଖିପାରୁଥିବେ କେତେ ପ୍ରକାରର ଆଚାର। ଆମେ ବି ସେଠୁ 2-3 ପ୍ରକାରର ଆଣିଲୁ। ତାପରେ ବାହାରିଗଲୁ ଟଙ୍କ ପାଣି ପିଇବାକୁ। ଟଙ୍କ ପାଣି ତ ବନ୍ଦ ହେଇଯାଇଥିଲା। ସେଠି ଦେଖିଲୁ ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କୁ। ଏତେ ବୁଲାବୁଲି ପରେ ଭୋକ ଲାଗିଲାଣି, ଚାଲ ଟିକେ କ'ଣ ଖାଇଦେବା। ତ ଖୋଜି ଖୋଜି ଆସିଲୁ। ସେଇ ବାଟ ଦେଖି ଦୋଳି ଦେଖିକି ଆସିଲୁ। ଦୋଳି ଦେଖିକି ତ ମନ ଖୁସି ହେଇଗଲା। କି ଲାଇଟ୍, ବାବାରେ, ସୁନ୍ଦର ଲାଗୁଥିଲା। ବସିବାକୁ ତ ଇଚ୍ଛା ଥିଲା, ବଟ୍ ମୁଣ୍ଡ ବୁଲେଇ। ବାଲିଯାତ୍ରା ପାଇଁ ହେଉଥିଲା ସେଠି ପ୍ରୋଗ୍ରାମ୍, ସେଠି ଟିକେ ଠିଆ ହେଇକି ଦେଖିଦେଲୁ। ଆଗକୁ ତରଙ୍ଗ ଆଉ ସାର୍ଥକର ବି 2ଟା ଜାଗାରେ ପ୍ରୋଗ୍ରାମ୍ ହେଉଥିଲା। ଆମେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଚାଟ୍ ଆଣ୍ଡ ଦୋସା ଭିତରେ ପଶିଲୁ। ସେଠୁ ମଗେଇଲୁ ଆମେ 4ଟା ଠୁଙ୍କାପୁରୀ। ଆମେ ମଗେଇଲୁ କୋବି ଆଳୁ କଷା, ସେମାନେ ମଗେଇଲେ ଚିକେନ୍। ଖାଇବା ଏତେ ବି ଭଲ ନଥିଲା, ଖାଲି ଅଏଲି ଅଏଲି, ଟୋଟାଲ୍ ବି ଭଲ ଲାଗିଲାନି। ଭାଇମାନେ କହିଲେ ଆଉ ଆମେ ବୁଲି ପାରିବୁନି, ବୁଲି ବୁଲି ଥକିଗଲୁଣି। ସେଥିପାଇଁ ଆମେ ଲାଷ୍ଟରେ ସାଧାରଣ ମିଠା ପାନ ଖାଇକି ଭାବିଲୁ ଯାତ୍ରାରୁ ପଳାଇବୁ। ଘରେ ବସିକି ତ ବାଲିଯାତ୍ରା ବୁଲିଗଲେ। ଏତେ କଷ୍ଟ କରି ଭିଡ଼ିଓ ବନେଇଛି, ଗଲାବେଳକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଟାଟା।